ଆମ କୁନି ପିଲା କାର୍ଯ୍ୟକ୍ରମ ଅନୁଷ୍ଠିତ। ଜନ୍ମରୁ 3 ବର୍ଷର ଶିଶୁମାନଙ୍କ ପାଇଁ ସରକାର ଆରମ୍ଭ କରିଛନ୍ତି ଏକ ଅଭିନବ କାର୍ଯ୍ୟକ୍ରମ ଆମ କୁନି ପିଲା। ଆଜି ଭାନଲିୟର ଫାଉଣ୍ଡେସନ ସହାୟତାରେ ମହିଳା ଓ ଶିଶୁ ବିକାଶ ଓଡ଼ିଶା ସରକାରଙ୍କର ଆନୁକୂଲ୍ୟରେ ଗୁଣପୁର ପଞ୍ଚାୟତ ସମିତି ସଭାଗୃହରେ ଅଙ୍ଗନବାଡ଼ି କର୍ମୀଙ୍କର ଏକ ଦିବସୀୟ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଜନ୍ମରୁ 3 ବର୍ଷର ଶିଶୁମାନଙ୍କର ମସ୍ତିଷ୍କର ବିକାଶ, ଆବେଗ ଭାବର ବିକାଶ, ଶାରୀରିକ ବିକାଶ, କଥା ଓ ଭାଷାର ବିକାଶ, ସାମାଜିକ ବିକାଶ, ବୌଦ୍ଧ ଶକ୍ତିର ବିକାଶ ଉପରେ ସରକାର ଗୁରୁତ୍ୱ ଦେଇଛନ୍ତି। ଶିଶୁମାନେ 3ରୁ 6 ବର୍ଷ ଯାଏଁ ଅଙ୍ଗନବାଡ଼ିରେ ଶିକ୍ଷାଲାଭ କରିବାର ସୁଯୋଗ ପାଉଛନ୍ତି। କିନ୍ତୁ ଜନ୍ମରୁ 3 ବର୍ଷ ସମୟରେ ଶିଶୁଙ୍କର ମସ୍ତିଷ୍କର ବିକାଶ ହୋଇଥାଏ। ତେଣୁ ପ୍ରତି ମାସ 2 ତାରିଖ ବାତ୍ସଲ୍ୟ ଦିବସରେ ଶିଶୁଙ୍କର ଅଭିଭାବକମାନଙ୍କୁ ଅଙ୍ଗନବାଡ଼ି କେନ୍ଦ୍ରକୁ ଡକାଇ ଶିଶୁର କିପରି ଉତ୍ତମ ରୂପରେ ବିକାଶ କରାଯାଇପାରିବ, ସେ ବିଷୟରେ ବୁଝାଯିବ। କଥାରେ ଅଛି, ଘରେ ରହୁଥିବା ପିତାମାତା ହିଁ ଶିଶୁର ପ୍ରଥମ ପ୍ରେରଣା। ଜନ୍ମରୁ ହିଁ ଶିଶୁର ଉତ୍ତମ ବିକାଶ କରିବା ସରକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ। ଏହି ପରିପ୍ରେକ୍ଷୀରେ ଆଜି ଗୁଣପୁର ବ୍ଲକର 229ଟି ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟରୁ 116ଟି ଅଙ୍ଗନବାଡ଼ି କର୍ମୀଙ୍କୁ ଆଜି ଆମ କୁନି ପିଲା ସମ୍ପର୍କରେ ତାଲିମ ଦିଆଯାଇଥିଲା। ଆଉ 113ଟି ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀଙ୍କୁ ଆସନ୍ତା 22 ତାରିଖ ଦିନ ତାଲିମ ଦେବା ପାଇଁ ସ୍ଥିର କରାଯାଇଛି।
ଉଦ୍ଦୀପନା ଷ୍ଟିମୁଲେସନ ହେଉଛି ଉଦ୍ଦୀପନା। ଉଦ୍ଦୀପନା ବୋଲେ ଫିଲିଂ ଆସୁଛି। ଉଦ୍ଦୀପନା ବୋଲେ କ'ଣ? ଅନୁଭବ କରିବା। ଛୁଆ ମଧ୍ୟ ଅନୁଭବ କରୁଛି, ଛୁଆ ମଧ୍ୟ ସେଥିରୁ ଶିଖୁଛି। ଯେତେ ସେ କହି ନପାରେ ମଧ୍ୟ, ଦେଖ, ଛୋଟବେଳର କଥା ବହୁତ କଥା ମନେ ରହୁଛି, ରହୁଛି କି ନାହିଁ? ରହୁଛି ନା? କିନ୍ତୁ ମୋର ପହରଦିନ ଘଟଣା ମାନେ କହିଥିଲି, ଆଜି ମନେ ନଥିବ। ଏବେ ଟ୍ରେନିଂ ନେଇକି 2 ମାସ କି 3 ମାସ ହେଇଛି, ଜାନୁଆରୀ ମାସ।
ସେହିଦିନ ଯୋଗେଶ୍ୱର ପୁରୁଷୋତ୍ତମ ଉପସ୍ଥିତ ରହି ତାଲିମ ପ୍ରଦାନରେ ସହଯୋଗ କରିବେ ବୋଲି ସୂଚନା ମିଳିଛି। ଏହି କାର୍ଯ୍ୟକ୍ରମକୁ ସିଡିପିଓ ସୁଷମା ପ୍ରସାଦ ପରିଚାଳନା କରିଥିବା ବେଳେ ସମସ୍ତ ଅଙ୍ଗନବାଡ଼ି ସୁପରଭାଇଜର ପୂର୍ଣ୍ଣ ସହଯୋଗ କରିଥିଲେ। ଗୁଣପୁରରୁ ସ୍ୱତନ୍ତ୍ର ପ୍ରତିନିଧି ବିରଞ୍ଚି ପ୍ରସାଦଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।